ମା ପରି କିଏ ହେବ? ମାର ମମତା କିଏ ଦେବ? ସେ ପରା ମା, ଯେତେ ଚେଷ୍ଟା କଲେ ତା ସ୍ଥାନ କେହି ନେଇପାରନ୍ତି ନାହିଁ। ମା 10 ମାସ 10 ଦିନ ନିଜ ଗର୍ଭରେ ତା ସନ୍ତାନକୁ ସାଇତି ରଖି ଅନେକ ଯାତନା ସହି ତା ପିଲାକୁ ଦୁନିଆକୁ ଆଣିଥାଏ। ମା ନିଜ ମମତାର ବିନ୍ଦୁ ନିଗାଡ଼ି ତା ପିଲାକୁ ଏଡ଼ିଟିଏରୁ ଏଡ଼େଟେ କରିଥାଏ। ମା ଦେଇଥାଏ ନିସ୍ୱାର୍ଥ ଭଲ ପାଇବା, ଅସୀମ ତ୍ୟାଗ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ଶୁଣିଲେ ଆପଣ ହୁଏତ ଚକିତ ହୋଇଯିବେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଏକ ଅଭାବନୀୟ ଘଟଣାର କରୁଣ କାହାଣୀ ସାମ୍ନାକୁ ଆସିଛି। ଏକ ଅନ୍ଧୁଣୀ ମାକୁ ଅଯୋଗ୍ୟ ସନ୍ତାନ ନିର୍ଜନ ସ୍ଥାନରେ ଛାଡ଼ି ଦେଇ ଚାଲିଯାଉଥିଲା। ଧନ୍ୟରେ ଧନ୍ୟ କହିବ ତୁମକୁ। ଯେଉଁ ମା ତାର ତ୍ୟାଗ ବଳରେ ତୁମକୁ ଏଡ଼ିଟିଏରୁ ଏଡ଼ୁଟାଏ କରିଛି, ସେହି ମାର ବାର୍ଦ୍ଧକ୍ୟ ସମୟରେ ତାକୁ ଏପରି ଅବସ୍ଥାରେ ଛାଡ଼ିବାକୁ ତୁମ ବିବେକ ଟିକେ ବାଧା ଦେଲାନି? ତେବେ ସେହି ଅନ୍ଧୁଣୀ ମାକୁ ନିର୍ଜନ ସ୍ଥାନରେ ଛାଡ଼ି ଚାଲିଯାଉଥିବା ବେଳେ ପୋଲିସ ପହଞ୍ଚି ଅସହାୟ ମାକୁ ଉଦ୍ଧାର କରିବା ସହିତ ଦୁଇ ପୁଅକୁ ଉତ୍ତମ ମଧ୍ୟମ ବହେ ଦେଇ ଅଟକ ରଖିଛି। ତେବେ ଦୁଇ ପୁଅ ହେଉଛନ୍ତି ଗୋଲନ୍ତରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି।
ମୁଁ କାହାକୁ ଆଣିନି, ଦେଇ ସାରି ଅଛନ୍ତି।
ତମେ ଏବେ ଧରିକି କୁଆଡ଼େ ଆଇଥିଲ? ଆଖି ଦୋଷରେ ଜଗନ୍ନାଥ ପ୍ରସାଦ କେମିତି ଆଇଲେ?
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।